ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଆପଣମାନେ ଜାଣିଥିବେ ଯେ ନୂଆ ଆସିଲା ରାସନ କାର୍ଡ଼ ନୂଆ ରଙ୍ଗରେ। ତ କେଉଁ ରଙ୍ଗରେ ଆପଣଙ୍କୁ ମିଳିବ ନୂଆ ରାସନ କାର୍ଡ଼? ଆପଣମାନେ 2 ମିନିଟ୍ରେ ଆପଣଙ୍କ ମୋବାଇଲରେ ନୂଆ ରାସନ କାର୍ଡ଼ର ଡାଉନଲୋଡ଼୍ କରିପାରିବେ। କିପରି କରିପାରିବେ, ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ। ତ ଆସନ୍ତୁ ଜାଣିନେବା। ପ୍ରଥମେ ଆପଣମାନେ ମୋବାଇଲରେ ଗୁଗୁଲ୍ ବ୍ରାଉଜର୍ ଖୋଲିବେ। ଏହିପରି ଗୁଗୁଲ୍ ବ୍ରାଉଜର୍ ଖୋଲି ସର୍ଚ୍ଚ ବାର୍ରେ ଫୁଡ଼୍ ଓଡ଼ିଶା ଲେଖିବେ। ଫୁଡ଼୍ ଓଡ଼ିଶା ଲେଖି ଏହାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣଙ୍କ ମୋବାଇଲରେ ଆଉ ଗୋଟିଏ ନୂଆ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, Food Supply and Consumer Welfare Department। ତ ଦେଖନ୍ତୁ, ଯାହାକି ଫୁଡ଼୍ ସପ୍ଲାଏର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆଉ ଗୋଟିଏ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଖୋଲିଯିବ। ତ ଏଇଠି ଦେଖିପାରୁଥିବେ, ଯାହାକି ନାଗରିକ ନିମନ୍ତେ ଅନଲାଇନ୍ ସେବା। ଦେଖୁନ୍ତୁ, ଯାହାକି NFS ରହିଛି, ରାଇଟ୍ ସାଇଡ଼୍ରେ SFSS ରହିଛି, ଯାହାକି ଆମ ରାଜ୍ୟ ସରକାର। ଦେଖନ୍ତୁ, ଆବେଦନ କରିବା ପାଇଁ ଆପ୍ଲାଏ ନ୍ୟୁ ରାସନ କାର୍ଡ଼, ଆପଣଙ୍କର ଏଡ଼ିସନାଲ୍ ଅଫ୍ ମେମ୍ବର ଆପଣ ଯୋଡ଼ି ପାରିବେ। ତ ଆପଣଙ୍କର ଡିଲେଟ୍ ମେମ୍ବର କରିପାରିବେ, ଟ୍ରାନ୍ସଫର୍ ମେମ୍ବର କରିପାରିବେ। ଆପଣମାନେ ଏଇ ପୋର୍ଟାଲରେ ଏଇସବୁ ସୁବିଧା ପାଇପାରିବେ। କିନ୍ତୁ ଡାଉନଲୋଡ଼ ଅପସନ୍ କୌଣସି ନାହିଁ। ତ ଆପଣମାନଙ୍କୁ ପୁଣି ବ୍ୟାକ୍କୁ ଯିବାକୁ ପଡ଼ିବ। ଯେପରି ଆପଣମାନେ ଯେ ଗୁଗୁଲ୍ ସର୍ଚ୍ଚ କରୁଥିଲେ, ସେହିପରି ଖୋଲିବେ। ତଳେ ଦେଖନ୍ତୁ, ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଏହିପରି ଆପଣଙ୍କର ଇଣ୍ଟରଫେସ୍ଟି ଖୋଲିଯିବ। ଦେଖନ୍ତୁ, ଯାହାକି ଡାଉନଲୋଡ଼ ରେସନ କାର୍ଡ଼, ତା ତଳେ ଦେଖନ୍ତୁ ରେସନ କାର୍ଡ଼ ନମ୍ବର। ଆପଣଙ୍କର ଯେଉଁ ବକ୍ସ ରହିଛି, ଆପଣମାନଙ୍କର ଯେଉଁ ରେସନ କାର୍ଡ଼ର ନମ୍ବର ଆପଣମାନଙ୍କୁ ଏଇଠି ସବମିଟ୍ କରିବାକୁ ପଡ଼ିବ। ତ ଆପଣମାନଙ୍କର ରେସନ କାର୍ଡ଼ ନମ୍ବର ଦେଖି ଆପଣମାନେ ଏଇଠି ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ତଳକୁ ଦେଖନ୍ତୁ, ଗୋଟେ ଡାଉନଲୋଡ଼ ରେସନ କାର୍ଡ଼ ରହିଛି, ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କ ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଦିଆହେଇଥିବ ବା ଆପଣମାନେ ଯେତେବେଳେ ଆପ୍ଲାଏ କରିଥିବେ ମୋବାଇଲ ନମ୍ବର ଦେଇଥିବେ, ସେଇ ନମ୍ବରକୁ ଆପଣଙ୍କର ଗୋଟେ OTP ଯିବ। ଦେଖନ୍ତୁ, ମୋର ମୋବାଇଲ ନମ୍ବରକୁ OTP ଆସିଯାଇଛି। ଏଠି ମଧ୍ୟ ଦେଖନ୍ତୁ, OTP successful. Okay ଉପରେ କ୍ଲିକ୍ କରିନେବେ। ତାପରେ ଯେଉଁ ବକ୍ସ ରହିଛି, OTP box, ଦେଖନ୍ତୁ, ମୁଁ ସେଇ OTPଟିକୁ ଏଠି ମୁଁ ସବମିଟ୍ କରିନେଉଛି। ଦେଖନ୍ତୁ, ସବମିଟ୍ କରିସାରିଲା ପରେ ଗେଟ୍ ରିପୋର୍ଟ ଯେଉଁ ଗ୍ରୀନ୍ ବର୍ଡ଼ର ରହିଛି, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। ଆପଣମାନେ ମଧ୍ୟ ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କର ରାସନ କାର୍ଡ଼ଟି ଯାହାକି ଆପଣଙ୍କ ସାମ୍ନାରେ ଆସିଯିବ। ଦେଖନ୍ତୁ, ପୂର୍ବରୁ ଯେଉଁ ରାସନ କାର୍ଡ଼ ଥିଲା, ବର୍ତ୍ତମାନ ଯେଉଁ ରାସନ କାର୍ଡ଼, ତ କଲର୍ ଚେଞ୍ଜ ହୋଇଯାଇଛି। ଆପଣମାନେ ଚାହିଁଲେ କି ଏଇ ରାସନ କାର୍ଡ଼କୁ ଆପଣମାନେ ଡାଉନଲୋଡ଼୍ କରି ରଖିପାରିବେ। ମୁଁ ଆଶା କରୁଛି ଏ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାକି ସେମାନେ ମଧ୍ୟ ନିଜେ ମୋବାଇଲରେ ଏହିପରି ନୂଆ ରାସନ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଆଉ ପାଖରେ ମଧ୍ୟ ରଖିପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି। ସେତେ ପର୍ଯ୍ୟନ୍ତ ରହିଲି, thank you.